ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ସରସ୍ୱତୀ ପୂଜା, ଫେବୃଆରୀ ମାସର ଫାର୍ଷ୍ଟ ସଣ୍ଡେ। ତ ଆଜି ଛାତରେ ବୁଲୁଛି, ଦିନରେ କାମ ସାରିକି ଛାତରେ ବୁଲୁଛି। ଦେଖନ୍ତୁ ଛାତରେ କ'ଣ କ'ଣ ଗଛ ଲାଗିଛି, ଆପଣମାନଙ୍କୁ ମୁଁ ଦେଖାଉଛି।
ଯେହେତୁ ଆଜି ସରସ୍ୱତୀ, ଦେଖନ୍ତୁ ସରସ୍ୱତୀ ମନ୍ଦିର ଆମ ଘର ସାଇଡ଼୍ରେ। ଦେଖନ୍ତୁ, ମୁଁ ଲଗେଇଛି ପୋଇ ଗଛ। ଅଲରେଡ଼ି ତିନିଥର ଖାଇସାରିଲିଣି, ଏଇଟା ଥାର୍ଡ଼ ଟାଇମ୍, ମାନେ ଫୋର୍ଥ ଥର, ଚାରିଥର ଏଇଟା। ଚାରିଥରରେ ଉଠିଛି। ଦେଖନ୍ତୁ, ଏଇଟା ବଡ଼ ହେଲେ ମୁଁ ତାକୁ କାଟିକି ପୁଣି ଖାଇଦେବି। ତ ଦେଖନ୍ତୁ, ଯେତିକି ଜାଗା ଥିଲା ସେତିକି ଅନୁସାରେ ମୁଁ ଲଗେଇଛି ଗଛ। ତ ସାର ବି ଦେଇଛି। ଦେଖନ୍ତୁ, ପରିବା ଚୋପା, କଖାରୁ ଗଛ ଲାଗିଛି, ଦେଖିଲେ କଖାରୁ ଫୁଲ ହେଇଛି। ତାପରେ ଏଇ ଅପରାଜିତା ଗଛ ଲାଗିଛି, କେଡ଼େ ବଡ଼ ଗଛ ଦେଖନ୍ତୁ, ପୁରା ଝଙ୍କା ହେଇଛି। ତାପରେ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ, ମୋତେ ବହୁତ ଭଲ ଲାଗେ ଅରୁଆ ସାଙ୍ଗରେ ପକାଇବା ପାଇଁ। ତ ଦେଖନ୍ତୁ, ଆଗକୁ ଏଇଟା ସପୁରୀ ଥରେ ଗୋଟେ ହେଇଯାଇଛି, ନେକ୍ସଟ ଆଉ ଗୋଟେ ସେ ଫଳ ଦେବ, ତ ତାକୁ ଆମେ ବଞ୍ଚେଇକି ରଖିଛୁ। ଏଇଟା ଭୃସଙ୍ଗ ଗଛ, ବହୁତ ଥର ପତ୍ର ଖାଇସାରିଲା ପରେ ବି ଆହୁରି ହେଇଛି। ତାକୁ ମୁଁ ନେଉଛି, ଯେହେତୁ ଦହି ବାଇଗଣ କରିବି, ମୋର ଦରକାର ଅଛି ପକାଇବା ପାଇଁ, ତ ତାକୁ ତୋଳିଦେଲି। ବହୁତ ବଢ଼ିଆ ବାସ୍ନା, ଦେଶୀ ଯେହେତୁ, ଦେଶୀ ବିନା ସାର ବାଲା, ବହୁତ ଭଲ। ଆଉ ଏଇଟା ଧନିଆ ଗଛ, ଧନିଆ ପତ୍ର ଥରେ ବହୁତ ଥର ଖାଇସାରିଲି, ତଥାପି ସେ ମଞ୍ଜି ହେଇଗଲାଣି। କିନ୍ତୁ କଲରା ହେଇଥିଲା, କିନ୍ତୁ ମାଟି ପାଇଁ ହେଇପାରିଲାନି, ଗୋଟିଏ କଲରା ହିଁ ହେଇଛି। ଯେହେତୁ ଉପରେ କୁଣ୍ଡ ଯେତିକି ମାଟି ସେତିକି ତ ଦେଇଥିଲୁ ନା, ତ ଅଧିକ ମାଟି ଦେଇ ହେବନି। ଦେଖନ୍ତୁ, ଧନିଆ ଗଛରେ ମଞ୍ଜି ଲାଗିଯାଇଛି, ମଞ୍ଜି ହେଇଯାଇଛି ଗଛରେ। ତ ତଥାପି ମୁଁ ତ ତୋଳି ଦେଉଛି ଡାଲମାରେ ପକାଇବା ପାଇଁ। ପିତା ଶାଗ ବି ଦେଖନ୍ତୁ କେମିତି ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇ କୁଣ୍ଡ ଭିତରେ ପିତା ଶାଗ ବି ଲାଗିଛି। ଫାଇନାଲି ମୁଁ ତୋଳିଦେଲି ଭୃସଙ୍ଗ ପତ୍ର, ଧନିଆ ପତ୍ର। ଦେଖନ୍ତୁ ପିତା ଶାଗ କେମିତି ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏ ଦେଖନ୍ତୁ, ସବୁ ଭର୍ତ୍ତି ହେଇଛି ପିତା ଶାଗ।
ଶାଗକୁ ହେଲା, ଫ୍ରେଶ୍ ଶାଗ ହେଲା, ପାଳଙ୍ଗ ଶାଗ, ତାକୁ ବାଛିକିନା ଭଲସେ ହେଲା ଆଳୁ ବାଇଗଣ ପକେଇ ଭାଜିଲେ ଭଲ ଲାଗେ। ଆଉ ତା ଦେହରୁ କିଛିଟା କାଢ଼ିକି ମୁଁ ରଖିଦେବି। ଇଏ ମଝିରେ ବୋଉ। ଆରେ ମୁଁ ବସଉଛି ପାଣି। ବୋଉ ଘରେ। ଆଉ ଯୋଉ କଣ କହୁଥିଲି ଭୁଲିଗଲି। ତାପରେ ପାଳଙ୍ଗ ଶାଗକୁ ରାତିରେ ତ କିଛିଟା ଆମେ କାଢ଼ିକି ଆମେ ଦି ଯା ରଖିଦେବୁ। ପାଳଙ୍ଗ ପରଟା କରିବି, ମୁଁ ଦେଖେଇବି ଆପଣମାନଙ୍କୁ, ଦେଖେଇବି କେମିତି ପାଳଙ୍ଗ ପରଟା କରୁଛି ହେଲା। ତ ଆମେ ପାଳଙ୍ଗ ଭାଜି ସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଭଜାଟା ହେଲା, କେମିତି ଲାଗିଲା ବି ଦେଖିକି ଆପଣମାନଙ୍କୁ ଦେଖେଇବି। ବ୍ୟସ୍ତ ହୁଅନ୍ତୁ। କଟ୍। ବୁଟ ଡାଲି ଆଳୁ କଖାରୁ ତରକାରୀ ହବ। ଆଉ ଯେହେତୁ ଶ୍ରୀ ପଞ୍ଚମୀ, ଆଜି ହବ ହଳଦିଆ ଭାତ, ମାନେ ଖେଚେଡ଼ି। ତ ଆମେ ଦି ଯା ବି ଦେଇଛୁ ହେଲା। ହଳଦୀ ଗୁଣ୍ଡ ପକେଇଛି, ପକେଇଛି, ପକେଇଛି ନା, ପକେଇ ଦେଇଛି। ଦେଖୁନୁ, ଓଜାଡ଼ି ଦଉନୁ ସେଥିରେ। କି ଖାଇବ ଆସ, ଆମ ଖେଚେଡ଼ି ତରକାରୀ କି ଖାଇବ ଆସ। ବର୍ତ୍ତମାନ ଦହି ବାଇଗଣ ହବ, ଯେହେତୁ ବାଇଗଣକୁ ମୁଁ ଫ୍ରାଏ କରିଦେଉଛି, ଦହି ବାଇଗଣ କରିବି। ଆଉ ଏଠି ରଖିଛି ଗ୍ରୀନ୍ ମଟର, ଗାଜର, ବିଟ୍ କରିବା ପାଇଁ ଖେଚେଡ଼ି, ରାମ ଖେଚେଡ଼ି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଆମର ଆଇଟମ୍ ହେଉଛି ଦହି ବାଇଗଣ, ପାଳଙ୍ଗ ଶାଗ ଭଜା, ଆଉ ବୁଟ ଡାଲି ଆଳୁ କଖାରୁ ତରକାରୀ, ଖେଚେଡ଼ି।
ଶ୍ରୀପଞ୍ଚମୀରେ ହଳଦିଆ ଭାତ ଖାଇବା କଥା, କିନ୍ତୁ ଆମର ଅରୁଆ ଡାଲମା ହେବାର ଥିଲା, ପ୍ଲାନିଂ ଚେଞ୍ଜ ହେଇଗଲା। ଯେହେତୁ ଆଜି ଶ୍ରୀପଞ୍ଚମୀ, ୟେଲୋ ରାଇସ୍ ଖାଇବା କଥା, ତ ସେଥିପାଇଁ ଆମ ଘରେ ଆଜି ୟେଲୋ ରାଇସ୍ ହେଉଛି। ତ ଏ ମଝିରେ ଟିକେ ବ୍ରେକ୍ ନେବା, ଆମେ ଟିକେ ଏବେ ଜୁସ୍ କରିକି ଟିକେ ଚା ପିଇଦେବୁ। କ'ଣ ବୋଉଙ୍କ ପାଇଁ ପାଣି ମିଶେଇଦେବା? ହଉ, ବର୍ତ୍ତମାନ ରାଇସ୍ କରୁଛି। ଯେହେତୁ ଟିକେ ୟେଲୋ ରାଇସ୍ ହେବ, ସେଥିପାଇଁ ଟିକେ ଭେଜିଟେବଲ୍ସ ସାଙ୍ଗରେ ଟିକେ ହଳଦୀ ଆଡ଼୍ କରିଦେଉଛି ୟେଲୋ ରାଇସ୍ ପାଇଁ। ତ ଆମର ରୋଷେଇବାସ ବି ଚାଲିଛି, ତା ସାଙ୍ଗରେ ଛୁଆ ସମ୍ଭାଳିବା ବି ଚାଲିଛି, ତା ସହ ବ୍ଲଗ୍ ବି ଚାଲିଛି, ଆଉ ତା ସହ ଆମେ ଟିକେ ଆଜି ଦିନଟାକୁ ଏନ୍ଜୟ ବି କରୁଛୁ। ଯେହେତୁ ଆଜି ସଣ୍ଡେ, ତ ମୋ ଫ୍ୟାମିଲିକୁ ମୁଁ ଟାଇମ୍ ଦେଉଛି, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଏବେ ପୁଣି ନେକ୍ସଟ ସଣ୍ଡେକୁ ୱେଟ୍, ଘରେ କେବେ ରହିବି, ଏଇ ମୁମେଣ୍ଟକୁ ମୁଁ ଏନ୍ଜୟ କରିବି। ମୋତେ ଆକ୍ଚୁଆଲି ରୋଷେଇ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ତ ଯେଉଁଟାକି ମୋତେ ସୁଯୋଗ ବହୁତ କମ୍ ମିଳେ, କିନ୍ତୁ ଯେବେ ରହେ ସେ ସୁଯୋଗକୁ ମୁଁ କେବେ ଛାଡ଼େନି ଆଉ ବହୁତ ମନ ଦେଇକି ରୋଷେଇ କରେ। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସୁଯୋଗ ମିଳିଲେ ତ ମୁଁ ଜମା ଛାଡ଼େନି। ପାଳଙ୍ଗ ଶାଗ ଭଜା, ଦେନ୍ ଏଠି ହେଉଛି ଆମର ଗରମା ଗରମ ଖିଚିଡ଼ି।
ଫାଇନାଲି ମୋର ଖାଇବା ଆସି ପହଞ୍ଚିଗଲା ଲଞ୍ଚ। ଲଞ୍ଚ କରିକି ମୁଁ ଟିକେ ରେଷ୍ଟ ନେବି।
ତ ଆମେ ଏବେ ରେଡ଼ି ହେଇଗଲୁ। ମୋ ପୁଅକୁ ନେଇ ମୁଁ ବୁଲିବାକୁ ଏବେ ଯାଉଛି। ଯେହେତୁ ସରସ୍ୱତୀ ପୂଜା, ଛୁଆଙ୍କର ପୂଜା ଆଜି, ତ ମୋ ପୁଅ କେମିତି ଘରେ ରହିବ? ତାକୁ ତ ନେଇକି ବୁଲିବାକୁ କୁଆଡ଼େ ଯିବି ଗୋଟେ। ତ ମୁଁ ରେଡ଼ି ହେଇକି ବସିଲା ଭିତରେ ସେ କାନ୍ଦୁଛି ଯିବ ବୋଲି। ଆରେ, ମୋ ବାବା ଟିକେ ବାହାରି ସାରନ୍ତୁ, ବାବା ବାବା ରେଡ଼ି ହେଇସାରନ୍ତୁ, ଆମେ ଯିବା। ସେ ଏଇଠି ମନ ଦୁଃଖରେ ବସିଲାଣି। ଆମେ ବୁଲିବାକୁ ଯିବାନି କି ପୁଅ? ଟିକେ ଅପେକ୍ଷା କର, ମାମା ରେଡ଼ି ହେଇଛି ପା, ଯିବା।
ସୋ ଫାଇନାଲି ଆସି ଆମେ ପହଞ୍ଚିଗଲୁ ନେତାଜୀଙ୍କ ବାର୍ଥ ପ୍ଲେସ୍, ଯେଉଁଟାକି ହେଇଛି ଆମର ଯେଉଁ ବିଗ୍ ବଜାର, ଇନସାଇଡ଼୍ ଅଫ୍ ବିଗ୍ ବଜାର। ସେଠି ଆମେ ବର୍ତ୍ତମାନ ପହଞ୍ଚିଲୁ ମ୍ୟୁଜିୟମକୁ। ତ ଦେଖିବା କ'ଣ ହେଉଛି। ଟିକେଟ୍ ତ ମିଳିବା ସମ୍ଭାବନା ନାହିଁ, ତଥାପି ଟ୍ରାଏ ଆମେ କରିବା।
ଚାଲିଛି, ସିଏ ତାର ଖୁସି। ଫଟୋ ଫଟୋ ଉଠେଇକି ଯିବା କ'ଣ ଆଉ। ପଶିଛି, ଏ ଜେଲରେ ପଶିଛି ରେ, ଏଇ ରେ। ବର୍ତ୍ତମାନ ଆମେ ବସିବୁ। ଇଏ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ଯେଉଁଟାକି କଏଦୀ ମାନେ ଆଗେ ରହୁଥିଲେ ଏଇ ଜେଲ୍ ଭିତରେ, ଯେଉଁଟାକି ମାନେ ପୁରା ମେମୋରେବୁଲ୍। ତ ମୁଁ ତ ଜାଣିନି, ତ ଏଇଟା ଫିଲ୍ କରିବା କଥା। ଏଇ ଜାଗା ଦେଖନ୍ତୁ, କେମିତି ପୁରା ସ୍ତବ୍ଧ ଲାଗୁଛି, ପୁରା ନିଶୂନ ଲାଗୁଛି। ଆଉ ମାନେ ପୁରୁଣା କଥା ଭାବିଲା ବେଳକୁ, ମୁଁ ବୁକ୍ସ ପଢ଼ିଛି, ଯେହେତୁ ମୁଁ ଓଡ଼ିଆ ଡିପାର୍ଟମେଣ୍ଟ ପିଲା, ତ ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି, କାହିଁକିନା ଏ ବିଷୟରେ ମୁଁ ଜାଣିଛି, ବୁକ୍ସରେ ଅଛି। କେତେବେଳେ ମୁଁ ଆପଣଙ୍କୁ ସୁବିଧା ହେଲେ ମୁଁ ଆପଣଙ୍କୁ କହିବି। ତ ଆର ଫିଲିଙ୍ଗସ୍ ମୋତେ ବହୁତ ଭଲ ଲାଗୁଛି। ମାନେ ଲାଗୁଛି ଯେମିତି ସେଇ ବୁକ୍ସର ସବୁ ଗୋଟେ ଗୋଟେ ପାର୍ଟ ମୋତେ ମାନେ ପୁରା ରିଏଲ୍ ଲାଗୁଛି। ଯେଉଁ କଏଦୀମାନେ ରହୁଥିଲେ, ଯେଉଁ ପ୍ରକାରର ଅଛି, ମୁଁ ଜାଣିଛି ସେ ଜିନିଷ, ମୋତେ ବହୁତ ଭଲ ଫିଲ୍ ହେଉଛି। ଆଉ ମୁଁ ଏଇଟା ରିଏଲି ଦେଖିବି କି ଭାବିନଥିଲି, ତ ଦେଖୁଛି, ମୋତେ ବହୁତ ଭଲ ଲାଗୁଛି, ଡର ବି ଲାଗୁଛି। ପୁଣି ଷ୍ଟାର୍ଟ ହେଇଗଲେ ବାପ ପୁଅ ନାଚ ନାଚି କରିବା, ହେଇ ଷ୍ଟାର୍ଟ ହେଇଗଲେ। ପୁଅ ଆସ ଯିବା। ନାଇଁ ନାଇଁ, ସେ କ'ଣ ଗୋଟେ ଗୋଡ଼ ପୁରଉଛି, ଚପଲ ପଶିଯିବ। ଆ ପୁଅ ଆ, ଅନେଇଲ। ହଁ, ସେ ଟିକେଟ୍ କରାଯାଇଛନ୍ତି ବା। ଯଦି ହେଇଗଲା ଭଲ କଥା। ତାରି ବାହାରେ ଆମେ ବୁଲୁଛୁ। ତ ଭିତରେ ଟିକେଟ୍ ଆଜି ଆଭେଲେବଲ୍ ନାହିଁ, ଯେହେତୁ ବହୁତ ଭଲ ଲୋକେସନ୍ ଅଛି, ମାନେ ବହୁତ ଭଲ ଜାଗା ଆଜି ଅଛି ସରସ୍ୱତୀ ପୂଜା, ସେଥିପାଇଁ ଲୋକ ବହୁତ ଭିଡ଼, ସେଥିପାଇଁ ଭିତରକୁ ଆଲାଉ ବି କରୁନୁ। ତ ଆମେ କେମିତି କ'ଣ କରିକି ଆସିଛୁ ଭିତରକୁ, ତ ବଟ୍ ଟିକେଟ୍ ଭିତରେ ହେଇପାରୁନି। ଦେଖିବା, ବାହାର ତ ବୁଲୁଛୁ, ଭିତରେ ବୁଲିବା।
ଆରେ ସେ ଭିତରେ ଛାଡ଼ିବେନି, ସିଧା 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 ପାର୍କ ଗାର୍ଡେନ। ଚିହ୍ନ ହେଇ ଆଇଛନ୍ତି ବା, ହେଇଠି ଆଇଛନ୍ତି। ଆଉ ଦିଅ
ଦେଖ, ଅନା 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 ଟିକେ, ଏଇ ଦେଖ, ଅନେଇଲୁ, ଅନା, ହେଇ ଦେଖ। ମା ପୁଅ ଏଠି ବସିଛୁ, ଏଠି ଗେଲ ହଉଛୁ, ଆମେ ଏଠି କଥା ହଉଛୁ। କିଏ ଆସ ଆମ ସାଙ୍ଗରେ କଥା ହବ। ମୋ ପୁଅର ମୋର ଏଠି କଥା ହଉଛୁ, ଆସ କି କଥା ହବ।
ଫାଇନାଲି ଭିତରକୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଏତେ ସମୟ ସଂଘର୍ଷ ପରେ ବର୍ତ୍ତମାନ ଆମେ ଏବେ ମାନେ ଫଳ ପ୍ରାପ୍ତ କରୁଛୁ, ଯେ ମାନେ କଷ୍ଟର ଫଳ। ଦେଖିବା ଭିତରେ କ'ଣ ଅଛି।
I don't wanna slow down. I just wanna speed, speed it up. Speed it up. I don't wanna stop now. I just wanna keep moving forward. Forward. I don't wanna go out. I just wanna stay in with you.
ଓହୋ, ଆ ଭିତରେ ଅଛି।
ଏ ବଢିଆ ଲାଗୁଛି। ଏଇଟା ଲାଇଟ୍ ଶୋ ବୋଧେ କରିବେ ବୋଧେ, କରିନାହାନ୍ତି ଆଉ। ଇଣ୍ଡିଆନ ଫ୍ଲାଗ କିଏ କିଏ?
ହବନି, ମାଛ ଛାଡ଼ିଛନ୍ତି କଣ, ପାଣି ଗୁଡ଼ା ସ୍ପ୍ରେ ହେଇଗଲା ହବନି ଆଉ।
ଏଇଟା ୱାଟର ଶୋ କରିବେ ବୋଧେ ନା? ଆଗକୁ କରିନାହାନ୍ତି, କାମ ଚାଲିଛି ବୋଧେ ନା?
ଏପଟେ ଗଲାବେଳେ ଏଇଟା ପୋଖରୀ ଆମେ ଦେଖିଥିଲୁ।
ହଁ, ପୁରା ପାଣିଟା ପୁରା ଏଇ ଯାଏଁ ସ୍ପ୍ରେ ହଉଛି, ପୁରା ଓଦା ହେଇଯାଉଛି। ଛୁଆଙ୍କୁ ତଳେ ଚାଲିବା କଥା ନୁହଁ। ଫଟୋ ଉଠେଇବା ସ୍ଥାନ।
ସେଲ୍ଫି ଉଠାନ୍ତି।
ହଁ, ସେ ଲେଖିଦେଇଛି ଫଟୋ ଉଠେଇବା ସ୍ଥାନ ବା। ଏଇପଟେ ବି ଅଛି ଫଟୋ ଉଠେଇବା ସ୍ଥାନ। ଆସୁନ, ଠିଆ ହବା, ଚାରି ଜଣ ସେଲ୍ଫି ନେଇଯିବା। କଣ ଅଛି? ଯୋଉ ପ୍ଲାଷ୍ଟିକ ଅଛି ବା। ଯାହା ଲୋକମାନେ ବସିବା ପାଇଁ ବଢିଆ ହେଇଛି ନା? ଆରାମସେ ବସିକି ପବନ ଖାଇବ, ଗରମ ଦିନେ ବଢିଆ ହବ ନା? ଆରାମସେ ଆସି ବସିଲେ ବସିଲେ ତା ଗଲେ ଲବ। ଦେଖ ପୁଅମାନେ। ଗେଣ୍ଡୁ ଫୁଲ ଗଦା ଗଦା ହେଇଛି ନା? ଭର୍ତ୍ତି ହେଇଛି ଗେଣ୍ଡୁ ଫୁଲ।
ନା, ନହେଲେ ସେମିତି ଏଇଟା ବି ପାଣି ଉଠେଇବ, ବୁଝିଲୁ?
ହଁ।
ନା କଣଟା ଉଠେଇବ?
ହଁ, ସେ ପାଣି ଉଠେଇବା ପାଇଁ କରିଛନ୍ତି।
ସେଲ୍ଫି ଏଇଟା ବୋଧେ।
ଆଁ?
ବୁଲିବ ନା କଣ?
କେଜାଣି, ନା ବୁଲିବ ନାହିଁ, ସେ ପାଣି ସୋଡ କରିବେ କି କଣ କରିବେ। ଏଟା କିଛି ନାହିଁ, ଏ ପ୍ରତିମୂର୍ତ୍ତି ଖାଲି ଅଛି।
ସବୁ କିଏ କହୁଥିଲା ସବୁ ଦେଶ ସାଙ୍ଗେ ଦେଶ ପାଇଁ ଏମିତି କରିବ ଇଏ।
ଏଇ ବଡ ବଡ ପ୍ରତିମୂର୍ତ୍ତି ଏପଟେ ଗୋଟେ ହେଇଛି। ସେ ଲାଇଟ୍ ଫାଇଟ୍ ଦେଇନାହାନ୍ତି ଏପଟେ ମ, ବୁଝିପାରିଲ?
ଏଇଟା ପଛପଟେ ହଉଛି ନା?
ହଁ ବୋଧେ।
ପୁରା ଲାଇଟ୍ ଫାଇଟ୍ ବି।
ଏଇ ଭିତରୁ ଯିବାକୁ ବାଟ ନାହିଁ କଣ? ଅଛି ଅଛି ଯେ।
ଏଇ ମୂର୍ତ୍ତିଟାକୁ ସେ ଲାଇଟ୍ ଫାଇଟ୍ ଦେବେ, ଦେଖିଲ?
ହଁ, ସେ କାମ ହେଇଛି।
ହଁ।
ବୁଝିଲୁ?
ହଁ।
ଲାଇଟ୍ ନାଇଁ, ଏଇଠି ଲାଇଟ୍ ଗୁଡ଼ା ଦେଇନି, ଏଇଠି ପା ତଳେ ମାରିଛି ଏଇଠି।
ହଁ ବା।
ଏଇଗୁଡ଼ା।
ଦେଇନାହାନ୍ତି ଆଉ ଫୋକସଟା ପଡ଼ିଲେ ସେଟା ଇଏ ଜଳିବ ଆଉ। ଏଇଟା ତ ମେନ୍ ଜିନିଷ। ଆଉ ଆ ଭିତରେ କ'ଣ ବନ୍ଦ ଅଛି ଏମିତି? ଓ, ଭିତରେ ମ୍ୟୁଜିୟମଟା ଅଛି ଯିବା ପାଇଁ।
କୋଉ ପଟେ ରାସ୍ତାଟା ନାହିଁ।
ଫାଇନାଲ ଏବେ ଆମେ ଚାଲିଲୁ। ବହୁତ ଭଲ ଲାଗିଲା, ବହୁତ ଭଲ କରିଛନ୍ତି। ବଟ୍ ମ୍ୟୁଜିୟମଟା ଆମେ ବୁଲି ପାରିଲୁନି, ଯେହେତୁ ମ୍ୟୁଜିୟମ ଆମର ଖୋଲା ହେଉଛି ଦିନ 10ଟାରୁ ସନ୍ଧ୍ୟା 5ଟା ଯାକେ। ତ ଆଜିକାର ବ୍ଲଗ୍ ଏତିକି ଥିଲା। ତ ମୋ ବ୍ଲଗ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ। ଜୟ ଜଗନ୍ନାଥ।